ବିଶ୍ୱକପ୍ରେ ବିଶ୍ୱ ରେକର୍ଡ ବିରାଟ କୋହଲି। ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ବିରାଟ କୋହଲି ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲି ପାକିସ୍ତାନ ବିପକ୍ଷରେ 82 ରନର not out innings ଖେଳିଥିଲେ। ବିଶେଷ କଥା ହେଉଛି, କୋହଲି ଉଭୟ ଇନିଂସରେ not out ରହିଛନ୍ତି। ଏହା ସହିତ ଏହି ବିଶ୍ୱ ରେକର୍ଡରେ ସେ କ୍ରିସ୍ ଗେଲଙ୍କୁ ଅତିକ୍ରମ କରିଛନ୍ତି। ନେଦରଲାଣ୍ଡ ବିପକ୍ଷରେ ଏକ ଶକ୍ତିଶାଳୀ ଇନିଂସ ସହ କୋହଲି ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋରର ତାଲିକାରେ ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ କ୍ରିସ୍ ଗେଲଙ୍କୁ ଅତିକ୍ରମ କରିଛନ୍ତି। ବିରାଟ କୋହଲି 23ଟି ମ୍ୟାଚ୍ରେ 998 ରନ୍ ସଂଗ୍ରହ କରିଛନ୍ତି ଏବଂ ମହେଲା ଜୟବର୍ଦ୍ଧନଙ୍କ 1000 ରନର ବିଶ୍ୱ ରେକର୍ଡ ଭାଙ୍ଗିବାରେ ମାତ୍ର 11 ରନରେ ଦୂରେଇ ରହିଛନ୍ତି। ଏହା ସହିତ ସେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହେବେ, ଯିଏକି ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋରର ହେବେ। ଟି-20 ବିଶ୍ୱକପ୍ରେ ବିରାଟ କୋହଲିଙ୍କ ଆଭରେଜ ମଧ୍ୟ ଆଶ୍ଚର୍ଯ୍ୟଜନକ ରହିଛି। କୋହଲିଙ୍କ ଆଭରେଜ 90 ପାଖାପାଖି ରହିଛି ଏବଂ ତାଙ୍କ ଆଖପାଖରେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ନାହାନ୍ତି। ଏହି ଟି-20 ବିଶ୍ୱକପ୍ରେ କୋହଲି ଦୁଇଟି ମ୍ୟାଚ୍ରେ 144 ରନ୍ ସଂଗ୍ରହ କରିଛନ୍ତି। ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ସୁପର 12ରେ ସିଧାସଳଖ ଖେଳୁଥିବା ଦଳର ଖେଳାଳିଙ୍କ ମଧ୍ୟରେ ଶୀର୍ଷରେ ରହିଛନ୍ତି। ଏସିଆ କପ୍ ପରଠାରୁ ବିରାଟ କୋହଲିଙ୍କ ପ୍ରଦର୍ଶନ କ୍ରମାଗତ ଭାବେ ଭଲ ରହିଛି। ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ କୋହଲି ଏକ ଶତକ ହାସଲ କରିଥିଲେ। ବିରାଟ କୋହଲି ଏବେ ବିଶ୍ୱକପ୍ର ପରବର୍ତ୍ତୀ ମ୍ୟାଚ୍ରେ 11 ରନ୍ ସଂଗ୍ରହ କରି ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ହେବେ।